କାହିଁକି ହେଲେ ପ୍ରଭୁ ରାମଲାଲା କଳା? କିଏ ଗଢ଼ିଲା ରାମଲାଲାଙ୍କୁ କଳା? ରାମଲାଲାଙ୍କ ରଙ୍ଗକୁ କଳା କିଏ କରିଲା? କ'ଣ ରହିଛି ଏହା ପଛର ରହସ୍ୟ? ଦୀର୍ଘ 500 ବର୍ଷର ଅପେକ୍ଷା ପରେ ପ୍ରଭୁ ରାମ ନିଜ ଜନ୍ମସ୍ଥଳୀରେ ପହଞ୍ଚିଛନ୍ତି। ଅଯୋଧ୍ୟା ରାମ ମନ୍ଦିରରେ ପୂଜା ପାଉଛନ୍ତି ପ୍ରଭୁ ରାମଲାଲା। ଏହି ମନ୍ଦିର ପ୍ରତିଷ୍ଠା ପରେ ଓ ରାମଲାଲାଙ୍କୁ ଦେଖିବା ପାଇଁ ଏଠାରେ ଗତକାଲିଠୁ, ଅର୍ଥାତ୍ ମଙ୍ଗଳବାରରୁ ଲାଗିଛି ଶହ ଶହ ଭକ୍ତଙ୍କ ଭିଡ଼। ତେବେ ଏଠାକୁ ଯେଉଁ ଭକ୍ତ ଆସୁଛନ୍ତି, ତାଙ୍କର ଏକମାତ୍ର ପ୍ରଶ୍ନ ଯେ ରାମଲାଲାଙ୍କ ରଙ୍ଗ କଳା କାହିଁକି? କେମିତି ହେଲେ ଏତେ କଳା? କିଏ କଲା ରାମଙ୍କୁ କଳା? କାହିଁକି ରାମଲାଲାଙ୍କ ମୂର୍ତ୍ତିରେ ବୋଳା ହେଲା କଳା ରଙ୍ଗ? କ'ଣ ରହିଛି ଏହାର ମୁଖ୍ୟ କାରଣ? ଚାଲନ୍ତୁ ଜାଣିବା। ଭଗବାନ ରାମଲାଲା ପାଦଠୁ ନେଇ ମୁହଁ ପର୍ଯ୍ୟନ୍ତ ସବୁଠି କଳା ରଙ୍ଗରେ ଆଚ୍ଛାଦିତ। ଚିକମିକ କଳାରେ ଚମକୁଛନ୍ତି ପ୍ରଭୁ ଶ୍ରୀରାମ। 8 ଫୁଟ ଲମ୍ବ ଓ 51 ଇଞ୍ଚର ଏହି ମୂର୍ତ୍ତିକୁ ତିଆରି କରିଛନ୍ତି କର୍ଣ୍ଣାଟକର ଜଣେ ପ୍ରସିଦ୍ଧ ମୂର୍ତ୍ତି କାରିଗର। ଏହି ମୂର୍ତ୍ତିର ଓଜନ ରହିଛି ମାତ୍ର 200 କିଲୋଗ୍ରାମ। ରାମଲାଲାଙ୍କ ଏହି ମୂର୍ତ୍ତିରେ ଭଗବାନ 10ଟି ଅବତାର ରହିଥିବା ଦେଖିବାକୁ ମିଳିଛି। ତେବେ ଏହି କଳା ରଙ୍ଗର ପଥର ଶାଳଗ୍ରାମରୁ ଆସିଛି। ଏହି ଶାଳଗ୍ରାମରୁ ଆସିଥିବା ସମସ୍ତ ପଥର କଳା ଥାଏ ଆଉ ଶାଳଗ୍ରାମର ପଥରରୁ ହିଁ ସବୁ ମୂର୍ତ୍ତି ତିଆରି ହୁଏ। ସେଥିପାଇଁ ଶାଳଗ୍ରାମ ପଥରକୁ ସମସ୍ତେ ଠାକୁର ଘରେ ରଖି ପୂଜା କରନ୍ତି ଆଉ ସମସ୍ତେ ଏହି ଶାଳଗ୍ରାମ ପଥରକୁ ବିଷ୍ଣୁ ବୋଲି ଭାବି ପୂଜା କରନ୍ତି। ତେବେ ରାମଲାଲାଙ୍କ ମୂର୍ତ୍ତି ତିଆରି ପାଇଁ ପଥର ମଧ୍ୟ ଶାଳଗ୍ରାମରୁ ଆସିଛି। ଏହି ଶାଳଗ୍ରାମରୁ ଆସିଥିବା ପଥର ବର୍ଷ ବର୍ଷ ଧରି ଚମକିଥାଏ। ଏପରିକି ଏଥିରେ ପାଣି ପଡ଼ିଲେ ଏହାର ଉଜ୍ଜଳତା ମଧ୍ୟ ଆହୁରି ବଢ଼ିଯାଏ, ଆହୁରି ବଢ଼ିଯାଏ ଏହାର ଚମକ। ଝଲମଲ ଦେଖାଯାଏ ଏହି ପଥର ଆଉ ଏହାର ଆୟୁଷ ମଧ୍ୟ ବର୍ଷ ବର୍ଷ ଧରି ରହିଥାଏ। ଏପରିକି ଏଥିରୁ ଏକ ଅଦୃଶ୍ୟ ଆଲୋକ ମଧ୍ୟ ଆସିଥାଏ। ତାହା ହେଉଛି ଅନ୍ଧାରରେ ବି ଏହି ପଥର ଚିକମିକ କରୁଥାଏ। ତେବେ ରାମଲାଲାଙ୍କ ମୂର୍ତ୍ତି ଏହି ଶାଳଗ୍ରାମ ପଥରରୁ ହିଁ ତିଆରି ହେବା ପରେ ଆହୁରି ସୁନ୍ଦର ଦିଶୁଛନ୍ତି ପ୍ରଭୁ ରାମଲାଲ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।